ଏନଭାୟରମେଣ୍ଟରେ ସେ ଚ୍ୟାଲେଞ୍ଜେସଟାକୁ ରିଡ୍ୟୁସ୍ କରାଯାଇପାରିବ, ତାଙ୍କର ୟୁନିକ୍ ଆବିଲିଟିଟାକୁ ଏନହାନ୍ସ କରାଯିବ। ଯଦି ବି ସେମାନେ ନର୍ମାଲ ୱେରେ ଯଦି ଏଜୁକେସନ୍ ନ ପାଇପାରୁଛନ୍ତି, ନ କରିପାରୁଛନ୍ତି, କିନ୍ତୁ ତାଙ୍କର ୟୁନିକ୍ ଆବିଲିଟି ଯେମିତି, for example, they are very good in dance, they are very good in swim, they are very good in running, ତେଣୁ ସେଇ ୱେରେ ବି ତାଙ୍କୁ ଏନହାନ୍ସ କରାଯାଇପାରିବ, ସୋ that parents ଭାବିବେନି ଯେ ସେ ପିଲାଟା ପାଠ ପଢ଼ୁନି ମାନେ ସେ ଆଉ କିଛି କରିପାରିବନି। କାରଣ ସମସ୍ତଙ୍କର ପାଠ ପଢ଼ାର ଲେଭେଲ ସମାନ ନଥାଏ। ଏଇ ପିଲାମାନେ ଯେଉଁଥିରେ ୟୁନିକ୍, ଯେଉଁଥିରେ ସ୍ପେଶିଆଲ, ସେଇଟାକୁ ବି ଆମେ ଏନହାନ୍ସ କରିପାରିବା। ତେଣୁ ଯଦି ଆମେ 1.5 ଇୟର୍ସରୁ ଜାଣିପାରିବା ପିଲାର କ'ଣ ୟୁନିକନେସ୍ ଅଛି, କ'ଣ ଲାଇକିଂ ଅଛି, ତ ସେଇ ୱେରେ ତାର ଡେଭଲପମେଣ୍ଟକୁ ବି କରିପାରିବା।
ଅଟିଜିମ୍ ପିଲାଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଯାହା ଯେଉଁ ଧରଣର ଆୱାରନେସ୍ ରହିବା କଥା, ସେ ଧରଣର ଆୱାରନେସ୍ କେଉଁଠି ନା କେଉଁଠି ସରକାରୀ ହେଉ ବା ବେସରକାରୀ ସ୍ତରରେ ଲୋକମାନଙ୍କ ଭିତରେ ନାହିଁ। ଜାଣିନାହାନ୍ତି ଲୋକମାନେ ଅଟିଜିମ୍ କ'ଣ। କେତେ ପରସେଣ୍ଟେଜର ପିଲା ଏଇଭଳିଆ ଅଟିଜିମ୍ ରେ ଅଛନ୍ତି?
1 to 2% ପିଲାମାନେ ଅଟିଷ୍ଟିକ୍ ଅଛନ୍ତି। କେଉଁମାନେ ସିଭିୟର ଅଟିଷ୍ଟିକ୍, କେଉଁମାନେ ମାଇଲ୍ଡ ଅଟିଷ୍ଟିକ୍। ତେଣୁ ତାକୁ
ଯେଉଁମାନେ ଏ ଅଟିଜିମ୍କୁ ନେଇକି ଭୟରେ ଅଛନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେବେଳେ ପିଲାର ନର୍ମାଲ ଡେଭଲପମେଣ୍ଟଟା ଡିଲେ ହେଉଛି, ଯେମିତିକି language development, eye contact development, socially interact କରୁନାହିଁ, ନର୍ମାଲ ପିୟର ଗ୍ରୁପ୍ସ ପିଲାମାନଙ୍କ ସହିତ ଗୋଟେ ପିଲାଟି ଖେଳୁନି କିମ୍ବା ସେ ତା ଦୁନିଆରେ ରହୁଛି, ତେଣୁ ପ୍ରଥମ ଏଇସବୁ ଜିନିଷ ନୋଟିସ୍ କରିପାରିବେ ପ୍ୟାରେଣ୍ଟସ୍। ତ ଯେତେ ଜଲ୍ଦି ପ୍ୟାରେଣ୍ଟସ୍ ଏଟାକୁ ନୋଟିସ୍ କରିବେ, ସେମାନେ ତାର ଗୋଟେ ପ୍ରପର ଇଭାଲୁଏସନ୍ କରିବା ଦରକାର ପିଡ଼ିଆଟ୍ରିକ୍ ଅକୁପେସନାଲ ଥେରାପିଷ୍ଟ ଦ୍ୱାରା। ତାହେଲେ ତାଙ୍କୁ ଆମେ ଡାଇଗ୍ନୋସିସ୍ କରିପାରିବା ଆଜ୍ ଅର୍ଲି ଆଜ୍ ପସିବଲ୍ କି ଏଇ ପିଲାଟା, it is not basically autism, but it is a neurodivergent. ସେମାନଙ୍କର ଡିଫରେଣ୍ଟ ୱେରେ ଗୋଟେ କାମ କରୁଛନ୍ତି, ସେଟାକୁ ଆଇଡେଣ୍ଟିଫାଇ କରିପାରିବା ଆଣ୍ଡ ଯେତେ ଜଲ୍ଦି ଆମେ ଇଣ୍ଟରଭେନସନ୍ ଦେଇପାରିବା ତାଙ୍କୁ, even we can bring them to a normal child.
Thank you.
ଏ ଯେଉଁ ସେଣ୍ଟରଟି ଖୋଲିଛି, ଇନସାଇଟ୍ ନାଭିଗେଟର ହେଲ୍ଥ କେୟାର ସେଣ୍ଟର, ସେଇଠାରେ ବେସିକାଲି ଅଟିଜମ୍, ADHD, learning disable ପିଲାମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତା ସହିତ ବି ସେରିବ୍ରାଲ ପଲ୍ସି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ଏଇ ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସଟା ଡିଫରେଣ୍ଟ ହୁଏ। They are differently abled. ଇଏ ନୁହେଁ କି ସେମାନେ ଶିଖନ୍ତିନି, ସେମାନେ ଶିଖନ୍ତି, ବଟ୍ ଭିନ୍ନ ଧରଣର। ତେଣୁ ଏଇ ସେଣ୍ଟରରେ ସେମାନେ ପ୍ରଥମେ ତ ତାଙ୍କୁ ଇଭାଲୁଏଟ୍ କରିବେ, ସେମାନେ କେଉଁ ଉପାୟରେ ଜିନିଷଟାକୁ ଶିଖିପାରୁଛନ୍ତି, ତାକୁ ହିଁ ଫୋକସ୍ କରିକି ସେଇ ସେନ୍ସରି ଇନପୁଟ୍ ଗୁଡ଼ାକୁ ଦେଇକି ସେମାନେ ତାଙ୍କର ଲର୍ଣ୍ଣିଂ ପ୍ରୋସେସଟାକୁ ଏନହାନ୍ସ କରିବେ, ସୋ that ସେମାନେ ନର୍ମାଲ ସ୍କୁଲରେ ବି ପାଠ ପଢ଼ିପାରିବେ, ନର୍ମାଲ ପିଲାମାନଙ୍କ ଭଳିଆ ପାଠ ପଢ଼ିପାରିବେ, ବଟ୍ ଡିଫରେଣ୍ଟ ୱେରେ। ଯେମିତିକି ଏଇ ସେଣ୍ଟରରେ ଗୋଟେ ଆମର ଅଛି ଭିଜୁଆଲ ସିକିଂ ରୁମ୍, ଯେଉଁଥିରେ ଗୋଟେ ପିଲାଟି ଯେହେତୁ ଭିଜୁଆଲ ସିକିଂ କରୁଛି, ସେଥିପାଇଁ ସେ ଆଟେନସନ୍ ଦେଇପାରୁନି ଯାହା ତାକୁ ସ୍କୁଲରେ ପାଠ ପଢ଼ାଯାଉଛି। ତେଣୁ ତାକୁ ଭର୍ଚୁଆଲ ରିଆଲିଟିରେ ଯଦି ଆମେ ପାଠ ପଢ଼େଇବା, ଯେଉଁଥିରେ କି ତାର ଭିଜୁଆଲ ସିକିଂଟାକୁ ଆମେ ଡେଭଲପ୍ କରିପାରିବା by giving a visual input. Once ସେ ଭିଜୁଆଲ ଇନପୁଟ୍ ନେଲା ପରେ ସେ ଆଟେନସନ୍ ଦେଇପାରିବ ତାର ପାଠ ପଢ଼ା ପାଇଁ, ଯେଉଁ ଏଜୁକେସନଟାକୁ। ତ ସେଥିରେ ସେ ଭିଜୁଆଲ ଷ୍ଟିମୁଲେସନ୍ ଦେଇକି ତାକୁ ଯଦି ଆମେ ପାଠଟାକୁ ପଢ଼େଇବା, ତାହେଲେ ସେ ବେଟର୍ ଆଟେଣ୍ଟିଭ୍ ହେବ ଆଉ ସେ ଶିଖିପାରିବ। ତ ଏଇ ସେଣ୍ଟରରେ ତାକୁ ସେନ୍ସରି ଇଣ୍ଟିଗ୍ରେସନ୍ ଇଣ୍ଟରଭେନସନ୍ ଦିଆଯିବ, କାରଣ ଏଇ ପିଲାମାନେ ଗୋଟେ ଡିଫରେଣ୍ଟ ୱେରେ ସେନ୍ସରି ପ୍ରୋସେସିଂ କରନ୍ତି compare to normal children, typical children. ତେଣୁ ସେମାନଙ୍କର ଯାହା ନିଡ୍, ଯେଉଁ ସେନ୍ସରି ଇନପୁଟଟା, ଯେଉଁଟା ସେମାନେ ନର୍ମାଲ ଏନଭାୟରମେଣ୍ଟରୁ ପାଇପାରନ୍ତିନି, ତାଙ୍କୁ ସେଇ ଗ୍ରେଡେଡ୍ ସେନ୍ସରି ଇନପୁଟ୍ ଦେଇକି ତାଙ୍କର ଲର୍ଣ୍ଣିଂଟାକୁ ଏନହାନ୍ସ କରାଯାଏ। ସେଥିପାଇଁ ଏଇ ଯେଉଁ ସେଣ୍ଟର ଅଛି, ସେଥିରେ କେବଳ ଅକୁପେସନାଲ ଥେରାପି ନୁହଁ, ଅକୁପେସନାଲ ଥେରାପି ତା ସହିତ special education, language, speech and language therapy ବି ଦିଆଯିବ, ଯେଉଁଟାକି under one roof everything child will get. ତାହେଲେ ତାର ଲର୍ଣ୍ଣିଂ ପ୍ରୋସେସଟା ବେଟର ହେବ।
କେଉଁ ବୟସର ପିଲାମାନେ ଏଠି ଆଡ଼ମିସନ୍ କରିପାରିବେ ବା ସେମାନେ ପାଠ ଆରମ୍ଭ କରିପାରିବେ?
ଯେତେ ଜଲ୍ଦି ଏଇ ପେସେଣ୍ଟମାନଙ୍କୁ ଆମେ ଅର୍ଲି ଆଇଡେଣ୍ଟିଫାଇ କରିପାରିବା, ଇଭେନ୍ 1.5 ଇୟର୍ସରୁ ବି ଆମେ ଆଇଡେଣ୍ଟିଫାଇ କରିପାରିବା, ସୋ that ତାଙ୍କୁ ଆମେ ଗୋଟେ ପ୍ରପର୍ ୱେରେ ନାଭିଗେଟ୍ କରିପାରିବା କି ସେମାନଙ୍କର କ'ଣଟା ବେସିକ୍। କାରଣ ଏଇ ପିଲାମାନଙ୍କର ଗୋଟେ ୟୁନିକନେସ୍ ଥାଏ। ସେମାନେ ମେ ବି ନର୍ମାଲ ଏଜୁକେସନ୍ ଠାରୁ ଆଉ ଅଲଗା ଜିନିଷ ଭଲ ଭଲ କରନ୍ତି। ତେଣୁ ତାଙ୍କର ସେ ଏଜୁକେସନଟାକୁ ବି ଦେଖାଯିବ, ତା ସହିତ ସେମାନେ ଯେଉଁଥିରେ ବହୁତ ୟୁନିକ୍, ସେମାନେ ବହୁତ ୟୁନିକ୍ ଗୋଟେ ଗୋଟେ ଏରିଆରେ ଆଣ୍ଡ ଅଲଗା ଗୁଡ଼ାକ ଚ୍ୟାଲେଞ୍ଜେସ୍ ଥାଏ। ତେଣୁ ଏଇଠି 1.5 ଇୟର୍ସରୁ ବି ଇଣ୍ଟରଭେନସନ୍ କରାଯାଇପାରିବ। ଯେଉଁ ଚ୍ୟାଲେଞ୍ଜେସ୍ ତାଙ୍କର ଥାଏ,